ବ୍ୟବସାୟୀଙ୍କ ମନମାନି, ଶୋଷଣର ଶିକାର ହେଉଛନ୍ତି ଖାଉଟି। ହାତବାନ୍ଧି ବସିଛି ପ୍ରଶାସନ। ଭୁବନେଶ୍ୱର ବଜାରରେ ପହଞ୍ଚିଲା ଟମାଟୋ, ତଥାପି ଖୁଚୁରା ମାର୍କେଟରେ ଖସୁନି ଦର। 2 ଦିନର ବ୍ୟବଧାନରେ ଭୁବନେଶ୍ୱର ବଜାରରେ କମିଛି ଟମାଟୋ ଦର। ବଜାରକୁ ଉଭୟ ନାସିକ ଓ ବେଙ୍ଗାଲୁରୁରୁ 15ଟି ଟ୍ରକ୍ 500 ଟନ୍ ଟମାଟୋ ପହଞ୍ଚିବା ପରେ ହ୍ରାସ ପାଇଛି ମୂଲ୍ୟ। ହୋଲସେଲ୍ ମାର୍କେଟରେ 2 ଦିନ ଧରି 70ରୁ 75 ଟଙ୍କା ଥିବାବେଳେ ଆଜି ତାହା 40ରୁ 45କୁ ହ୍ରାସ ପାଇଛି। ଫଳରେ ଖୁଚୁରା ବଜାରରେ ଟମାଟୋ କିଲୋ ପିଛା 50ରୁ 55 ଟଙ୍କାରେ ଉପଲବ୍ଧ ହେବ ବୋଲି କହିଛନ୍ତି ହୋଲସେଲ୍ ବ୍ୟବସାୟୀ।
କାଲି ଥିଲା ହେଉଛି 3-4 ଗାଡ଼ି, ଆଜି 7-8 ଗାଡ଼ି ଖଣ୍ଡେ ଆସିଛି। କାଲି ଯାହା ଥିଲା ତାଠୁ ଆଜି ହାଫ୍ ହେବ। 25 କିଲୋ 1200ରୁ 1400 ଭିତରେ ରହିବ। ଆଉ
କାଲି ବର୍ତ୍ତମାନ କାଲି ବଜାର ଟମାଟୋ ସର୍ଟ ଥିବାରୁ ମାର୍କେଟରେ ବଜାର କାଲି 2000 ଟଙ୍କା ହେଇଥିଲା। ଆଜି ବଜାର ଆମଦାନୀ ଅଧିକ ହେବାରୁ ଟମାଟୋ 45 ଟଙ୍କା 40 ଟଙ୍କା ବିକା ହେଉଛି କିଲୋ। କାଲି ଯଦି ଆମଦାନୀ କମ୍ ହେଲା, ବଜାର ପୁଣି ଉଠିବ।
ଟମାଟୋ ଆସିବା ପରେ ଶତକଡ଼ା 50% ମୂଲ୍ୟ ହ୍ରାସ ପାଇଛି। ହେଲେ ଖୁଚୁରା ବଜାରରେ ବ୍ୟବସାୟୀ ପୂର୍ବ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଚଢ଼ା ଦରରେ ପୂର୍ବରୁ କିଣିଥିବାରୁ ଅଧିକ ପୋଚା ବାହାରୁଥିବାରୁ ଦର ଅପରିବର୍ତ୍ତିତ ଥିବା ସେମାନେ ସଫେଇ ଦେଇଛନ୍ତି। ପ୍ରଶାସନର ନିୟନ୍ତ୍ରଣ ନଥିବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ସେ ଗୋଟେ ଷ୍ଟେଟ୍ 30 କିଲୋ ଖଣ୍ଡେ ଟମାଟର ହେବ, ଆମକୁ ପଡ଼ୁଛି 2200-2300 ଟଙ୍କା କିଣା। ଆମେ ତାକୁ ବାଛି ବୁଛିକି ବିକିଲା ବେଳକୁ, ପଚା ଫଚା ବାହାରିଲା ବେଳକୁ ଆମେ 100 ଟଙ୍କା ବିକିଲେ ବି ତା ଦେହରେ ଲାଭ କରିପାରୁନାହୁଁ ଟମାଟର। କିନ୍ତୁ ବ୍ୟବସାୟୀ ଦୃଷ୍ଟିରୁ ଭେରାଇଟିଟା ଆମେ ରଖିବାକୁ ପଡ଼ିବ, ଆଉ କ'ଣ ଅଛି।
କାଲି ଟମାଟୋ 80 ଟଙ୍କା ଥିଲା, ଆଜି 100 ଟଙ୍କା ହେଲାଣି। ପ୍ରଡକ୍ସନ୍ କମ୍ ହେଉଥିବ, ଡିମାଣ୍ଡ ଅଧିକ ହେଉଥିବ। ୟୁନିଟ୍ 40 ମାନେ ଏଠି 100 ଟଙ୍କା ହେବା କଥା ନୁହଁ। ତେଣୁ ବ୍ୟବସାୟୀମାନଙ୍କର କିଛି ହେଇଥାଇପାରେ।
ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଟମାଟୋ ଉତ୍ପାଦନ ହୋଇଥାଏ। ତେବେ ବାତ୍ୟା ଯୋଗୁଁ କ୍ଷତି ଆଶଙ୍କା କରି ଟମାଟୋ ଆମଦାନୀ ହୋଇପାରିନଥିଲା। ତେବେ ଆମଦାନୀ ପରେ ମଧ୍ୟ ଖୁଚୁରା ବ୍ୟବସାୟୀଙ୍କ ମନମାନି ଯୋଗୁଁ ଲୋକେ ଶୋଷଣର ଶିକାର ହେଉଥିବା କହିଛନ୍ତି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି।
2 ଦିନ ପୂର୍ବରୁ ମାଲ ଲୋଡ଼ ହେଇଥିଲା, ତା ଆଜି ପହଞ୍ଚିବା ପାଇଁକି ଆଜି ଅଲରେଡ଼ି ଟମାଟୋ ପହଞ୍ଚି ଯାଇଛି ମାର୍କେଟକୁ। ଆଜି ଆମ ପାଖରେ 40 ଟଙ୍କାରୁ 45 ଟଙ୍କା ଭିତରେ ହେଇଛି। ବଜାରରେ 55-60 ଟଙ୍କା ବିକ୍ରି ଚାଲିଛି। ଭୁବନେଶ୍ୱର ପାଇଁ 1000 ଟନ୍ ନିହାତି ଆବଶ୍ୟକତା। ଭୁବନେଶ୍ୱର ଆଖାପାଖି ଅଞ୍ଚଳକୁ ନେଇକି 1000 ଟନ୍, କିନ୍ତୁ ଏବେ 100-200 ଟନ୍ ଆସୁଛି। ଏଣୁ ଆଜି 500 ଟନ୍ ଆସିଥିଲା, ଯେଉଁ ଲୋଡ଼ କରାହେଇଥିଲା ଆଜି ଆସିଛି। କିନ୍ତୁ ଏବେ 10 ଦିନ ଭିତରେ ପୁରା ନର୍ମାଲ ରେଟ୍କୁ 25-30 ଟଙ୍କା ଭିତରେ ପଳେଇ ଆସିବ।
ଆଳୁ ଓ ପିଆଜ ଭଳି ଟମାଟୋ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇନଥିବାରୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ନେଇ ଦାବି ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।